ଅଟୋରିକ୍ସା ମାଲିକ ସଂଘ ବାର୍ଷିକ ଉତ୍ସବ ସହ ରକ୍ତଦାନ ଆୟୋଜିତ। ଶୁକ୍ରବାର ଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ ବରଗଡ଼ଠାରେ ଅଟୋରିକ୍ସା ମାଲିକ ସଂଘର 24ତମ ବାର୍ଷିକ ଉତ୍ସବ ଏବଂ ଆମ ଓଡ଼ିଶା ସମ୍ବାଦ ପରିବାର ସହିତ ମିଳିତ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି ସର୍ଦ୍ଦାର ପ୍ରୀତମ ସିଂ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ସମ୍ମାନିତ ଅତିଥି ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନାରାୟଣ ଦଣ୍ଡସେନା, ଅନ୍ୟତମ ସମ୍ମାନିତ ଅତିଥି ବରଗଡ଼ ପୋଲିସ ଥାନା ଅଧିକାରୀ ଶ୍ରୀ ସତ୍ୟଜିତ କନ୍ଦକେଲ, ସମ୍ବାଦ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ଶ୍ରୀ ଅଞ୍ଜନ ପ୍ରଧାନ ଓ ସଂଘର ସମ୍ପାଦକ ଶ୍ରୀ ସୁଦର୍ଶନ ସ୍ୱାଇଁ ମଞ୍ଚାସୀନ ଥିଲେ। ପ୍ରଥମେ ଶ୍ରୀମତୀ ମୁଗ୍ଧା ଦାସ ସ୍ୱାଗତ ଗୀତ ଗାନ କରିଥିଲେ। ଅଟୋ ଚାଳକମାନଙ୍କର ସେବା କାର୍ଯ୍ୟକୁ ସମସ୍ତ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ସଂଘର ଉପସଭାପତି ଶ୍ରୀ ସାରଥୀ ମେହେର ରକ୍ତଦାନ ଶିବିରରେ ଉପକାରିତା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅଟୋ ଚାଳକମାନଙ୍କର ପୁଅ ଝିଅମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମ୍ବଲପୁରୀ ନୃତ୍ୟ ସୁଶ୍ରୀ ବିନି ସୁନା, ବର୍ଷା ସୁନା, ପ୍ରିୟା ତାଣ୍ଡି, ସୋହାନା ଲୋହା, ସିମରନ ବଗାର, ସୁମନ ବଗାର, ମୁକ୍ତାଶ୍ରୀ ପାଢ଼ୀ, ଶାସ୍ତ୍ରୀୟ ନୃତ୍ୟ ସୁଶ୍ରୀ ପଲକ ମୋଟପାନି ଏବଂ ସାନ ଗ୍ରୁପ ଡ୍ୟାନ୍ସ ଏକାଡେମୀ ଓ ବିଶାଳ ଡ୍ୟାନ୍ସ ଏକାଡେମୀର ଛାତ୍ରୀମାନେ ମନ୍ତ୍ରମୁଗ୍ଧ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ଜିଣି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 41 ଜଣ ଅଟୋ ଚାଳକ ଭାଇମାନେ ରକ୍ତଦାନ କରିଥିଲେ। ସମାଜସେବୀ ଶ୍ରୀ ପାଣ୍ଡବ କର୍ଣ୍ଣ, ସଂଘମିତ୍ରା ପଟେଲ, ଶିବାନନ୍ଦ ମୋଟାରୀ, ମୁକୁନ୍ଦ ଦାସ, ପତ୍ରକାର ଶ୍ରୀ କିଶନ ଅଗ୍ରୱାଲ କୁନି କୁନି କଳାକାରମାନଙ୍କୁ ସମ୍ମାନିତ କରି ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଶ୍ରୀ ରାଜେଶ ମୋର୍ଜନୀ, ସପ୍ତରଥୀ ମିଶ୍ର, ସଞ୍ଜୟ ଜଗଦଲା, ଜୟ ତାଣ୍ଡି, ପ୍ରଶାନ୍ତ କୁମ୍ଭାର, ହରିଶ କୁମ୍ଭାର, ଯଶପାଲ ସିଂ ଓରଫ ଜୁଗନ, ବୃନ୍ଦାବନ ବେହେରା, ବନମାଳୀ ସୁନା, ସଞ୍ଜୀବ ବଗାର, ସୁଶାନ୍ତ ଦାସ, ଅଶ୍ୱିନୀ ମେହେର, ପ୍ରଫୁଲ୍ଲ ସୁନା ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।